ଆୟୁଷ୍ମାନ ଭାରତରେ ଯେହେତୁ ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ କାରଣରୁ ଲୋକ ସୁବିଧା ବି ପାଇବେ, ସେଟା ତାର ଯୋଉ ଅର୍ଥର ସୁଗମତା ବି ରହିବ ଏବଂ ସେଥିରେ ଲୋକ ଅଯଥାରେ ଶୋଷିତ ହେବେ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ କଥା। ଦେଖନ୍ତୁ, ଏଥିରେ ସଂଖ୍ୟାଧିକ ଯୋଉ ବହୁଗୁଣିତ ହେଇଛି ହସ୍ପିଟାଲ ମାନଙ୍କର ସଂଖ୍ୟା। ଦ୍ୱିତୀୟ କଥା, ଏଇଠି ଗୋଟିଏ ଯେହେତୁ ଆୟୁଷ୍ମାନ ଭାରତର ଯୋଉ ଯୋଜନା, ଇଏ ଗୋଟିଏ ସମ୍ପୂର୍ଣ୍ଣ ରୂପେ ଇନ୍ସୁରାନ୍ସ ସ୍କିମ୍ ହେଇଥିବା କାରଣରୁ ହସ୍ପିଟାଲ ମାନଙ୍କରେ ଯେମିତି ବିଭିନ୍ନ ଜାଗାରେ କାର୍ଡ ଥାଇକି ବି, ପୁରୁଣା କାର୍ଡ ଯୋଉ ବିଏସକେୱାଇ କାର୍ଡ ଥିଲା ଅତୀତରେ, ସେ କାର୍ଡ ଥାଇକି ବି ଗୁଡ଼ିଏ ଜାଗାରେ ଲୋକ ପ୍ରତ୍ୟାଖ୍ୟାତ ହଉଥିଲେ, ଗୁଡ଼ିଏ ଜାଗାରେ ଲୋକ ଶୋଷିତ ହଉଥିଲେ ଏବଂ ମନ ଇଚ୍ଛା ହସ୍ପିଟାଲ ମାନେ ବିଲ୍ କରୁଥିଲେ, ଯୋଉଥିରେ କି ତାଙ୍କର ସରକାରର ଅନେକ ଲୋକ ସେଇ ଯୋଉ ଦୁର୍ନୀତିରେ ସେଥିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ବି ଖୁବଶୀଘ୍ର ତଦନ୍ତର ପ୍ରକ୍ରିୟା ବି ଆରମ୍ଭ ହେବ। ତେଣୁକରି ଇଏ ସବୁ କଥାକୁ ଏଇ ଯୋଉ ଆୟୁଷ୍ମାନ ଭାରତ କାରଣରୁ, ଆୟୁଷ୍ମାନ ଭାରତରେ ଯେହେତୁ ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ କାରଣରୁ ଲୋକ ସୁବିଧା ବି ପାଇବେ, ସେଟା ତାର ଯୋଉ ଅର୍ଥର ସୁଗମତା ବି ରହିବ ଏବଂ ସେଥିରେ ଲୋକ ଅଯଥାରେ ଶୋଷିତ ହେବେ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଯୋଉ ସର୍ବଭାରତୀୟ ସ୍ତରରେ ସଂଖ୍ୟାଧିକ ହସ୍ପିଟାଲ, ଯେତିକି ହସ୍ପିଟାଲରେ ଆଜି ଅନୁବନ୍ଧିତ ହେଇଛି, ସେଥିରେ ସମସ୍ତ ହସ୍ପିଟାଲରେ ସେମାନେ ସେ ସୁବିଧା ପାଇବେ। ସେଇଟା ହେଉଛି ଆହୁରି ଗୋଟିଏ ଦ୍ୱିତୀୟ ବଡ଼ ପର୍ଯ୍ୟାୟର କଥା। ନାଇଁ, ତାଙ୍କର ସେ ଆସିବେ ଏବଂ ସେଥିରେ କିଛି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଅଛି ଯୋଉଟାକି ଆଲୋଚନା କରିବେ, ଦ୍ୱିପାକ୍ଷିକ ଆଲୋଚନା ଭଳି। ଓଡ଼ିଶାର ବିକାଶରେ, ଓଡ଼ିଶାର ବ୍ୟବସାୟିକ ଗ୍ରୋଥରେ ତାଙ୍କର କ'ଣ ଭୂମିକା ରହିବ, ସେ ବାବଦରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଚର୍ଚ୍ଚା କରିବେ, ବିଭାଗୀୟ ଯେଉଁ ମୁଖ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ ଏବଂ ମତେ ଲାଗୁଛି ଏଇଥିରେ କିଛି ନିଷ୍କର୍ଷ ବି ରହିବ, ଯାହା ଫଳରେ କି ସିଙ୍ଗାପୁର ଆଉ ଓଡ଼ିଶା ସରକାରଙ୍କ ଭିତରେ, ସିଙ୍ଗାପୁରର ସରକାର ଏବଂ ଓଡ଼ିଶା ସରକାରଙ୍କ ଭିତରେ କିଛି ବ୍ୟବସାୟିକ ଚୁକ୍ତିନାମା ଏବଂ ସେଇଭଳି କିଛି ତାଙ୍କର ଯୋଉ ଟେକ୍ନୋଲୋଜିକାଲ ଆସିଷ୍ଟାନ୍ସ ଇତ୍ୟାଦିରେ କିଛି ଆଗକୁ ଯିବାର ବି ଏକ ପ୍ରକ୍ରିୟା ହୁଏତ ହେଇପାରେ। ତେଣୁକରି ସେ ଦୃଷ୍ଟିକୋଣରୁ ଏଥର ତାଙ୍କର ଯୋଉ ଗସ୍ତ ଅଛି, ସେ 2 ଦିନିଆ ଗସ୍ତ, ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। ମୁଁ ଭାବୁଛି ଏଥିରେ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଓଡ଼ିଶାକୁ ଏଥିରେ ସୁବିଧା ଆଉ ସୁଯୋଗ ହିଁ ରହିବ। ଏଥିରେ ଓଡ଼ିଶାର ଅପେକ୍ଷା ବି ଅଛି ଯାହା, ସେଥିରେ ତାଙ୍କର ସହଯୋଗ ବି ରହିବ।